ଦେଖ ପିଲାମାନେ, ଆମର ଏଥିରେ ଅଛି କ'ଣ? Sex determination. Sex determination ଥ୍ରୁରେ ଆମେ ଜାଣିଲେ କି ଆମ ବଡିରେ ଅଟୋଜୋମ୍ ଅଛି 22 ଯୋଡ଼ା ଆଉ ଲିଙ୍ଗୀୟ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍ ଅଛି ଗୋଟେ ଯୋଡ଼ା। ତ ସେଥିରୁ ଆମେ ଦେଖିବା, ଯେଉଁ ଅଟୋଜୋମ୍ 22 ଯୋଡ଼ା ଆସିଲା, ସେଟା ଉଭୟ ସ୍ତ୍ରୀ ଓ ପୁରୁଷଙ୍କ ପାଖରେ ଦେଖାଯାଏ। ତ ଏଥିରେ ଆମେ ଦେଖିବା, ଗୋଟେ କ'ଣ ଦେଲା ନା ସ୍ତ୍ରୀ ପାଖରେ 22ଟା କ'ଣ ଅଛି? ଅଟୋଜୋମ୍ ଅଛି। ଆଉ ଗୋଟିଏ ଯୋଡ଼ା କ'ଣ ଅଛି? ସେକ୍ସ କ୍ରୋମୋଜୋମ୍ ଅଛି। ତ ଆମ ସ୍ତ୍ରୀ, ଯେଉଁ ସ୍ତ୍ରୀମାନେ ରହିଲେ, ସେମାନଙ୍କ ପାଖରେ କ'ଣ ଦେଖାଯାଏ? ଏକ୍ସ ଏକ୍ସ ଦେଖାଯାଏ। ଆଉ ପୁରୁଷମାନଙ୍କ ପାଖରେ କ'ଣ ଦେଖାଯାଏ? ଏକ୍ସ ୱାଇ କ୍ରୋମୋଜୋମ୍ ଦେଖାଯାଏ। ତ ଏଠାରେ ଦେଲା ଗୋଟେ ସ୍ତ୍ରୀ ଆଉ ଗୋଟେ ପୁରୁଷ ପ୍ୟାରେଣ୍ଟ। ଯଦି ସ୍ତ୍ରୀ ଦେଲା ଯୁଗ୍ମକ ସାହାଯ୍ୟରେ 22 ଯୋଡ଼ା ଅଟୋଜୋମ୍ ସହିତ ଗୋଟେ ଏକ୍ସ କ୍ରୋମୋଜୋମ୍ ଆଉ ପୁରୁଷ ଦେଲା 22 ଯୋଡ଼ା ଅଟୋଜୋମ୍ ସହିତ ଗୋଟେ ଏକ୍ସ କ୍ରୋମୋଜୋମ୍, ତାହେଲେ ଝିଅ ଛୁଆର ସୃଷ୍ଟି ହେଉଛି। କାରଣ ଏଇ ଜାଗାରେ କ'ଣ ଆସିଲା? ଏକ୍ସ ଏକ୍ସ ଲିଙ୍ଗ ଯୋଉ ଆମର ଆସିଲା ଲିଙ୍ଗୀୟ ଗୁଣସୂତ୍ର। ସେହିପରି ଭାବରେ ମତେ ତମେ ମାନେ କହିବ, ଯଦି ସ୍ତ୍ରୀ ଦେଲା 22 ପ୍ଲସ୍ ଏକ୍ସ, ମାନେ ତମର ଅଟୋଜୋମ୍ 22ଟା ଆଉ ଗୋଟେ ଏକ୍ସ କ୍ରୋମୋଜୋମ୍। ସେମିତି ପୁରୁଷ ଯଦି ଦେଲା 22ଟା ଅଟୋଜୋମ୍ ସହିତ ୱାଇ ସେକ୍ସ କ୍ରୋମୋଜୋମ୍, ତାହେଲେ ସେଥିରେ କ'ଣ ଆସିବ ଆଉ ଲିଙ୍ଗ କ'ଣ ନିର୍ଦ୍ଧାରିତ ହେବ? ଏହିପରି ଭାବରେ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ତମେମାନେ ସୌରଭ ଇ ଲର୍ଣ୍ଣିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.